ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ଗୋଟେ ହେଲ୍ଦି କୁକିଜ୍ର ରେସିପି ସେୟାର କରିବି। ଏଇ କୁକିଜ୍ରେ ମୁଁ ନା ତ ତେଲର ବ୍ୟବହାର କରିଛି, ନା ହିଁ ବଟର୍, ନା ମଇଦାର ବ୍ୟବହାର କରିଛି। ଏଇ କୁକିଜ୍କୁ ମୁଁ କେବଳ ଗୋଟେ କପ୍ ଓଟ୍ସରେ ବନେଇକି ତିଆରି କରିଛି। ଦେଖିପାରୁଥିବେ, ମୁଁ ଏଠାରେ ଗୋଟେ କପ୍ ଓଟ୍ସ ନେଇଛି। ଓଟ୍ସକୁ ନା ଆମେ ଏଠାରେ ଡ୍ରାଏ ରୋଷ୍ଟ କରିନେବା। ବେଶୀ ସମୟ ପାଇଁ ଭାଜିବେନି, କେବଳ 2ରୁ 3 ମିନିଟ୍ ପାଇଁ ଭାଜିକି ଫ୍ଲେମ୍କୁ ଅଫ୍ କରିକି ଏହାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏଠାରେ ମୋଟେ ବି ଓଟ୍ସର କଲର୍ ଚେଞ୍ଜ କରିବେନି। ଓଟ୍ସକୁ ମୁଁ 10 ମିନିଟ୍ ପାଇଁ ଥଣ୍ଡା କରିବା ପାଇଁ ଛାଡ଼ି ଦେଇଥିଲି। ଥଣ୍ଡା ହେଇଗଲା ପରେ ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଟ୍ରାନ୍ସଫର୍ କରିଦେବା। ଓଟ୍ସକୁ ଏଠାରେ ଆମେ ପାଉଡ଼ର ବନେଇକି ତିଆରି କରିବା, କିନ୍ତୁ ଓଟ୍ସ ପୁରା ଫାଇନ୍ ପାଉଡ଼ର ହେବନି, ମାତ୍ର ଯେତେ ସମ୍ଭବ ଏଠାରେ ଆପଣ ଏହାକୁ ଗ୍ରାଇଣ୍ଡ କରିନେବେ। ଏଠାରେ ଆମର ଓଟ୍ସର ଅଟା ତିଆରି ହେଇଗଲା ପରେ ଗୋଟେ ଏଭଳି ଭାବରେ ବୋଲ୍ରେ ଏଠାରେ ମୁଁ ଦେଲି 2 ଚାମଚ ଘିଅ। ଘିଅକୁ ଏଠାରେ ଆମେ ଭଲ କରି ଫେଟି ନେବା। ଏଭଳି ଭାବରେ ଘିଅର ବ୍ୟବହାର କରିବେ, ମାନେ ପତଲା ଘିଅର ବ୍ୟବହାର କରିବେନି। ଘିଅ ଭଲ କରି ଫେଟି ହେଇଗଲା ପରେ ଦେଖିପାରୁଥିବେ, ଏହା ଟିକେ ଫ୍ଲଫି ହେଇଗଲାଣି। ଘିଅ ଫ୍ଲଫି ହେଇଗଲା ପରେ ଏଥିରେ ଆଡ଼୍ କରିବା ଗୁଡ଼। ମୁଁ ଏଠାରେ ଗୁଡ଼ର ପାଉଡ଼ର ବନେଇକି ୟୁଜ୍ କରିଛି। ଆପଣମାନେ ଯଦି ଚାହିଁବେ, ଏଠାରେ ଚିନିର ମଧ୍ୟ ବ୍ୟବହାର କରିପାରିବେ। ଗୁଡ଼କୁ ଭଲ କରି ମିଶାଇକି ଏଥିରେ ଦେବା କ୍ଷୀର। ଜମା ବି ଗରମ କ୍ଷୀରର ବ୍ୟବହାର କରିବେନି। ଗରମ କ୍ଷୀରର ବ୍ୟବହାର କଲେ ଗୁଡ଼ ଆଉ ଘିଅ ମେଲ୍ଟ ହେଇଯିବ, ଯାହାଦ୍ୱାରା କି ଆମର କୁକିଜ୍ ପରଫେକ୍ଟ ତିଆରି ହେବନି। ଏଠାରେ ଆମେ ନର୍ମାଲ ଟେମ୍ପରେଚରର କ୍ଷୀରର ହିଁ ବ୍ୟବହାର କରିବା। ସବୁଯାକ ଜିନିଷକୁ ମୁଁ 5 ମିନିଟ୍ ପାଇଁ ଫେଟି ନେଲି। ପରେ ଏଥିରେ ଆଡ଼୍ କରିବା ତିଆରି କରିକି ରଖିଥିବା ଓଟ୍ସର ଅଟା ଆଉ 2 ଚାମଚ ଗହମ ଅଟା। ପରେ ସେଥିରେ ଦେବା ଗୋଟେ ପିଞ୍ଚ ଲୁଣ, ଅଧା ଚାମଚ ବେକିଂ ପାଉଡ଼ର ଓ ତାର ଅଧା ବେକିଂ ସୋଡ଼ା। ସବୁଯାକ ଜିନିଷକୁ ଏଭଳି ଭାବରେ ଭଲ କରି ମିକ୍ସ କରିକି ହାଲକା ହାଲକା ହାତରେ ଏଭଳି ଭାବରେ ଡୋ ପ୍ରସ୍ତୁତ କରିବା। ପୁରା ଏହାକୁ ଅଟା ଚଟକିଲା ଭଳି ଚଟକିବେନି, ଏଭଳି ଭାବରେ ମିକ୍ସ କରିନେବା। ଦେଖିପାରୁଥିବେ, ଭଲ କରି ମିକ୍ସ ହେଇଗଲାଣି। ଏହାକୁ ଢାଙ୍କିକି 5ରୁ 7 ମିନିଟ୍ ପାଇଁ ଛାଡ଼ିଦେବା। 5-7 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ, ଡୋ ନା ପୁରା ଟିକେ ହାର୍ଡ଼ ହେଇଗଲାଣି, ମତଲବ ଆମେ ଯେତେ କରିଥିଲୁ ତାରୁ ଟିକେ ହାର୍ଡ଼ ହେଇଗଲାଣି। ଆଉ ଥରେ ଏହାକୁ ହାତ ସାହାଯ୍ୟରେ ନା 1-2 ମିନିଟ୍ ପାଇଁ ଏଭଳି ଭାବରେ ଭଲ କରି ମିଳେଇ ନେବା। ପରେ ଏଥିରୁ କୁକିଜ୍ ବନେଇବା। ଆପଣଙ୍କୁ ଯେଉଁ ସେପ୍ ସାଇଜ୍ ପସନ୍ଦ, ସେଇ ହିସାବରେ ଏହାକୁ ବନେଇକି ତିଆରି କରିବେ। ମୁଁ ଏହାକୁ ରାଉଣ୍ଡ ସେପ୍ରେ ବନେଇକି ତିଆରି କରୁଛି। ସାଇଡ଼୍ ସାଇଡ଼୍କୁ ଏଭଳି ଭାବରେ ସାଇଜ୍ କରିନେବେ। ଓଟ୍ସରେ ବନାଉଛୁ ନା, ଟିକେ ଟିକେ ସାଇଡ଼୍ ସାଇଡ଼୍ରେ କ୍ରାକ୍ ଆସିପାରେ। ଏଠାରେ ମୁଁ ଓଭନରେ ବେକ୍ କରୁଛି, ସେଥିପାଇଁ ଓଭନର ପ୍ଲେଟ୍କୁ ନା ଘିଅରେ ଗ୍ରୀସ୍ କରିନେଲି ଆଉ ଓଭନକୁ ମୁଁ ପ୍ରିହିଟ୍ କରିବା ପାଇଁ ରଖିଦେଇଛି। 160 ଡିଗ୍ରୀ ସେଲସିୟସରେ ଏହାକୁ ମୁଁ 15ରୁ 16 ମିନିଟ୍ ପାଇଁ ବେକ୍ କରିନେଲି। କୁକିଜ୍କୁ ପୁରା ଥଣ୍ଡା କଲା ପରେ ହିଁ ଡିମୋଲ୍ଡ କରିବେ। ଦେଖିପାରୁଥିବେ, ଆମର କେତେ ସୁନ୍ଦର କ୍ରିସ୍ପି କୁକିଜ୍ ବନିକି ତିଆରି ହେଇଛି। କୁକିଜ୍କୁ ପୁରା ଥଣ୍ଡା କରିସାରିଲା ପରେ ଏହାକୁ ଗୋଟେ ଏୟାରଟାଇଟ୍ କଣ୍ଟେନରରେ ରଖିକି ଆପଣ ମାସେ ଯାଏ ଏହାକୁ ଖାଇପାରିବେ।